ନମସ୍କାର। ଓମିକ୍ରନ ଆଣିବ ସୁନାମି ଦ୍ୱିତୀୟ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ୟୁରୋପିଆନ ଦେଶଗୁଡ଼ିକରେ, ଆମେରିକାରେ ଯେଉଁଭଳି ଭାବରେ କରୋନାର ସଂକ୍ରମଣ, ଓମିକ୍ରନ ଭ୍ୟାରିଏଣ୍ଟର ସଂକ୍ରମଣ ବଢ଼ୁଛି, ତାକୁ ନେଇ ବିଶ୍ୱସ୍ତରରେ ଏକ ବଡ଼ ଚିନ୍ତା ସାମ୍ନାକୁ ଆସିଲାଣି। ଭାରତରେ 15ଟି ରାଜ୍ୟରେ 214 ସଂକ୍ରମିତ, ସବୁଠୁ ଅଧିକ ଦିଲ୍ଲୀରେ 57, ତାପରେ ମହାରାଷ୍ଟ୍ରରେ 54। ଏ ପ୍ରସଙ୍ଗରେ ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ବୈଠକ ଡାକୁଛନ୍ତି। ଏପଟେ ବିଭିନ୍ନ ରାଜ୍ୟ ସରକାର ମଧ୍ୟ ସତର୍କ ହେଲେଣି। ସବୁ ପ୍ରକାର ଟାସ୍କଫୋର୍ସ ଯୋଗାଡ଼ କରିବା ପାଇଁ କୁହାଯାଉଛି। ନୀତି ଆୟୋଗ ଚିନ୍ତା ପ୍ରକଟ କଲେଣି। ଡକ୍ଟର ଭି.କେ. ପଲ୍ ଯିଏ ଅଛନ୍ତି ନୀତି ଆୟୋଗର ସ୍ୱାସ୍ଥ୍ୟ ବିଭାଗର ସଦସ୍ୟ, ସେ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରୁଛନ୍ତି। ଆମକୁ କିଭଳି ବର୍ତ୍ତମାନ ସମୟରେ ଯେଉଁ ଲୋଡ୍ କୁହାଯାଉଛି, ଯାହାକୁ ଯେ ଟେଷ୍ଟ ଯେତେବେଳେ ଅଧିକ ବଢ଼ିବ, ଲୋଡ୍ ଯେତେବେଳେ ବଢ଼ିବ, ତାହା ଆଗାମୀ ସମୟରେ ଆହୁରି ବିପଜ୍ଜନକ ସ୍ଥିତି ସୃଷ୍ଟି କରିବେ। ସବୁକୁ ନେଇ ଆଜିର ଆଲୋଚନା, ଓମିକ୍ରନ ଆଣିବ ସୁନାମି। ବର୍ତ୍ତମାନ ସମୟରେ ସ୍ଥିତି କ'ଣ, ବିଶ୍ୱସ୍ତରରେ ସ୍ଥିତି କ'ଣ, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆକ୍ରାନ୍ତ ବର୍ତ୍ତମାନ 15ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ 214। ଏ ଆକ୍ରାନ୍ତଙ୍କ ମଧ୍ୟରୁ 57 ଜଣ ଦିଲ୍ଲୀର ଏବଂ ମହାରାଷ୍ଟ୍ରର 54 ଜଣ। ତେଲେଙ୍ଗାନାରେ 24, କର୍ଣ୍ଣାଟକରେ 19 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 18, କେରଳରେ 15, ଗୁଜରାଟରେ 14 ଏବଂ ଓଡ଼ିଶାରେ 2 ଜଣ ସଂକ୍ରମିତ। ସେହିପରି ଜାମ୍ମୁ କାଶ୍ମୀରରେ 3 ଜଣ, ଉତ୍ତରପ୍ରଦେଶରେ 2 ଜଣ, ଆନ୍ଧ୍ରପ୍ରଦେଶରେ 2 ଜଣ, ଚଣ୍ଡିଗଡ଼, ଲଦାଖ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ବର୍ତ୍ତମାନ ସୁଦ୍ଧା ଦେଶରେ ମୋଟ 3,47,58,481 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଶେଷଜ୍ଞ କ'ଣ କହୁଛନ୍ତି ଶୁଣନ୍ତୁ।
आने वाले समय में ओमिक्रॉन या और अनफॉर्चुनेटली कोई नया वेरिएंट आ जाए, उसके लिए हम लोग तैयार हैं। मेरी अपनी समझ से भारत में ऑक्सीजन के लिए अब दोबारा त्राही हाहाकार नहीं मचेगा, ऐसा मेरा थिंकिंग है। पर हाँ, सबकी भागीदारी ज़रूरत है।
Most of the time Covid जो है वो माइल्ड सिम्टम ही लेके आता है। We are watching any change in the pattern of the presentation of the emerging cases very carefully.
Omicron जो है वो माइल्ड इलनेस ही कर रहा है। सिवियर इलनेस अभी इतनी नहीं देखी जा रही और जो माइल्ड सिम्टम्स हैं, फीवर, बॉडी एक्स, जुकाम, नज़ला, खांसी, इस टाइप के ही लक्षण देखे जा रहे हैं। ये वेरिएंट ज़्यादा ट्रांसमिसिबल है, लेकिन जैसे हम कहते हैं कि चाहे कोई भी वेरिएंट हो, दो चीज़ें बहुत ज़रूरी हैं। एक की वैक्सीन लगाना और दूसरा है कोविड अप्रोप्रिएट बिहेवियर।
ବର୍ତ୍ତମାନ ସମୟରେ ବିଲ୍ ଗେଟ୍ସଙ୍କର ଗୋଟେ ଟ୍ୱିଟ୍ ଆସିଛି, ମୁଁ ତାକୁ ପଢ଼ିକି ଶୁଣାଉଛି, ତାପରେ ଡକ୍ଟର ଶ୍ରୀକାନ୍ତ ଧର ବିଶେଷଜ୍ଞ ଆମ ସହିତ ରହିବେ, ତାଙ୍କ ପାଖକୁ ଯିବି। ବିଲ୍ ଗେଟ୍ସ ଯେଉଁ ଟ୍ୱିଟ୍ ଆଜି କରିଛନ୍ତି, "Just when it seem like life would return to normal, we could be entering the worst part of the pandemic. Omicron will hit home for all of us. Close friends of mine now have it and I have cancelled most of my holiday plans." ଏକଥା ବିଲ୍ ଗେଟ୍ସ କହିଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ ଥିଲା କ'ଣ? ଏ ଯେଉଁ ଟ୍ୱିଟ୍ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ଥିଲା ଯେତେବେଳେ ପାଖାପାଖି 54ରୁ ଅଧିକ ଦେଶ ବୁଷ୍ଟର ଡୋଜ୍ ଦେବା କଥା ଦେବା ଆରମ୍ଭ କଲେଣି, ଆମେରିକା ଭଳି ଦେଶ ଯେଉଁଠି ଥାର୍ଡ଼ ପରେ ଫୋର୍ଥ, ଫିଫ୍ଥ ବୁଷ୍ଟର ଡୋଜ୍ ଦେଲେଣି, ସେଇଠି ଭାରତରେ ଏପର୍ଯ୍ୟନ୍ତ 42% ପୂର୍ଣ୍ଣ ଟୀକାକରଣ ଆମେ କରାଉଛନ୍ତି ଏବଂ ଆହୁରି ଆମେ କାହିଁକି ବୁଷ୍ଟର ଡୋଜ୍ କଥା ଏବେଠୁ ଚିନ୍ତା କରିବା ନାହିଁ? ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବି ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ପ୍ରଥମେ ଓମିକ୍ରନ୍ର ପ୍ରାରମ୍ଭିକ ପର୍ଯ୍ୟାୟ ନଭେମ୍ବର 24 ପରେ ଆଜି ଆମେ ଡିସେମ୍ବର 22ରେ ଆଲୋଚନା କରୁଛନ୍ତି। ଏ ମାସେ ଭିତରେ କ'ଣ ଷ୍ଟଡି ଆପଣ ଓମିକ୍ରନ୍କୁ ନେଇ ଦେଖୁଛନ୍ତି, ତାର ଆର୍ ଭ୍ୟାଲୁ, ସଂକ୍ରମଣର ହାର, ତା ସହିତ ତାର ସଂକ୍ରମଣର ଯେଉଁ ସିମ୍ପଟମ୍ସ, ଏସବୁ ବିଷୟରେ ଜାଣିବା ପାଇଁ ଚାହିଁବି।
ପ୍ରଥମ କଥା ଆପଣ ଦେଖନ୍ତୁ, ଡିସେମ୍ବର 24 22, ଆଜି ନଭେମ୍ବର 24, ପାଖାପାଖି ମାସେ ହେଲା। ଆ ଭିତରେ ପାଖାପାଖି 100ରୁ ଅଧିକ ଦେଶକୁ ଏଇଟା ବ୍ୟାପିଗଲାଣି ଆଉ ବହୁତ ମାରାତ୍ମକ ଯଦିଓ ନ ହୁଏ, ଏଇଟା ସଂକ୍ରମଣଶୀଳତା ବହୁତ ଅଧିକା ଅଛି। ଆପଣ ଯେଉଁ ଆର୍ନଟ୍ ଭ୍ୟାଲ୍ୟୁ କହୁଛନ୍ତି ୟୁକେରେ, ତାକୁ 3ରୁ 5 କୁହାଯାଉଛି ଯେ 1ରୁ ଅଧିକା ହେଲେ ବହୁତ ଅଧିକା ସଂକ୍ରମଣଶୀଳ। ଆଉ ତାର ଗୋଟେ ଡବଲିଂ ଟାଇମ୍ ଅଛି, ଯୋଉଟାକି ନର୍ମାଲି ଡେଲ୍ଟାରେ ଦେଖାଯାଉଥିଲା 7ରୁ 11 ଦିନ, କିନ୍ତୁ ଏଥିରେ ଦେଖାଯାଉଛି 1.5 ଟୁ 3 ଦିନ। ତାମାନେ ଦେଢ଼ ଦିନରୁ 3 ଦିନ ଭିତରେ ଯଦି ଏଇ ନମ୍ବରଟା ଡବଲ ହେଇଯିବ ଆଉ ଗୋଟେ ଲୋକ 14 ଜଣରୁ 20 ଜଣ ଲୋକକୁ ପାଖାପାଖି ଟ୍ରାନ୍ସମିଟ୍ କରିପାରିବେ, ଯୋଉଟା ବହୁତ ଅଧିକା ବୋଲି କହିବେ। ମିଜିଲ୍ସରେ ବି ଏଇଭଳିଆ ସଂକ୍ରମଣ ଦେଖାଯାଏ, ଯୋଉଥିପାଇଁ ତାକୁ ବହୁତ ହାଇଲି ଇନଫେକ୍ସିୟସ୍ କୁହାଯାଏ। ଠିକ୍ ସେହିପରି ଦେଖନ୍ତୁ ଆପଣ, କିଛି ଦିନ ଭିତରେ ସଂକ୍ରମଣ ଯେହେତୁ ୟୁରୋପିଆନ କଣ୍ଟ୍ରି ଗୁଡ଼ାକରେ ସବୁଗୁଡ଼ିକରେ ବଢ଼ି ବଢ଼ି ଚାଲିଛି, ୟୁକେରେ 10,000ରୁ ଅଧିକା କେସ୍ ଆସୁଛି, ୟୁଏସ୍ଏରେ ବି ବର୍ତ୍ତମାନ କେସ୍ ଆସିଲାଣି, ଯଦିଓ ବହୁତ ବେଶୀ ମୃତାହତ ହେଉନାହାନ୍ତି, ସଂକ୍ରମଣଶୀଳ ବହୁତ ରହୁଛନ୍ତି। ସବୁଠୁ ସମ୍ବେଦନଶୀଳ।
ଜିନିଷ ହେଉଛି, ଭ୍ୟାକ୍ସିନେଟେଡ୍ ଲୋକ ମଧ୍ୟ ଏଥିରେ ଆଫେକ୍ଟେଡ୍ ହେଉଛନ୍ତି, ଯେଉଁଟାକି ଆମେ 30ଟି ମ୍ୟୁଟେସନ୍ ଥିବା ହେତୁ ଆମେ ଆଶା କରୁଛୁ ଯେ ଇମ୍ୟୁନ୍ ଏସ୍କେପ୍ କରିବ ବୋଲି। ଏଇଟା ହେଉଛି ଚିନ୍ତାର କାରଣ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସବୁ ଜାଗାରେ ଶୀତର ଲହରୀ ଚାଲିଛି, ଆମ ଦେଶରେ ମଧ୍ୟ ଚାଲିଛି, ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକରେ, ୟୁଏସ୍ରେ ବି ଅଧିକ ଅଛି, ତେଣୁ ସଂକ୍ରମଣ ବହୁତ ବେଶୀ ବଢ଼ିବାର ଯେଉଁ ଆଶଙ୍କା ଦେଖାଯାଇଛି, ସେଇଥିପାଇଁ ସବୁ ପ୍ରକାର କଟକଣା ଅଛି। ଆପଣ ଯେମିତି କହିଛନ୍ତି, ବିଲ୍ ଗେଟ୍ସ ତାଙ୍କର ସବୁ ପ୍ରକାର ଟୁର୍କୁ କ୍ୟାନସେଲ୍ କରିଛନ୍ତି, କାରଣ ବହୁତ ହାଇ ରେଟ୍ରେ ଏଟା ସଂକ୍ରମଣ କରୁଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ସାଉଥ ଆଫ୍ରିକାରେ ଯେତେବେଳେ ପ୍ରଥମେ ସଂକ୍ରମଣ ହେଲା, ବଟସ୍ୱାନା, ସାଉଥ ଆଫ୍ରିକା, ତାଙ୍କର ପାଖାପାଖି 25,000 ସଂକ୍ରମଣ ହେଇଥିଲା। ବର୍ତ୍ତମାନ ଧୀରେ ଧୀରେ କମି କମି ଆସୁଛି, 20,000 ପାଖାପାଖି ସଂକ୍ରମଣ ଅଛି। ୟୁକେରେ ବର୍ତ୍ତମାନ ସଂକ୍ରମଣ ପିକ୍ ହେଲାଣି, ସମ୍ଭବତଃ ଆଉ ସପ୍ତାହେ 2 ସପ୍ତାହ ଭିତରୁ ଅଧିକା ହେଇପାରେ।
ଆହୁରି ମଧ୍ୟ ସଂକ୍ରମଣ ବଢ଼ିବ। ଆଉ ଗୋଟିଏ ଦିଗ ହେଲା, ବର୍ତ୍ତମାନ ସମୟରେ ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ଏବଂ ଟୀକାକରଣ, ଡକ୍ଟର ଗୁଲେରିଆ ଯେଉଁ କଥା ଉଲ୍ଲେଖ କରୁଥିଲେ, ନୀତି ଆୟୋଗର ଡକ୍ଟର ଭି.କେ. ପଲ୍ ଯାହା ଉଲ୍ଲେଖ କରୁଛନ୍ତି, ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି କି ଯଦି ଆଗାମୀ ଦିନରେ 13ରୁ 14 ଲକ୍ଷ ଲୋଡ୍ ଗୋଟିଏ ଦିନରେ ଆସିବ?
ବର୍ତ୍ତମାନ ପରିସ୍ଥିତିରେ ନାହିଁ ବୋଲି ମୁଁ କହିବି, କାରଣ ଆମେ ପ୍ରଥମ ଲହରୀ ଦେଖିଛେ, ଦ୍ୱିତୀୟ ଲହରୀ ଆମେ ଯେଉଁ ଭୁଲ କରିଥିଲେ ତାଠୁ ଶିଖିକି ଆମେ କିଛିଟା ଭିତ୍ତିଭୂମି ସ୍ଥାପନ କଲେ। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, ଏଇଟା ବହୁତ ବେଶୀ ଜଲ୍ଦି ସ୍ପ୍ରେଡ୍ କରୁଛି। ବହୁତ ଅଳ୍ପ ଦିନ ଭିତରେ ବହୁତ ଲୋକଙ୍କୁ ଯଦି ଆଫେକ୍ଟ କରିଦେଲେ, ତାହେଲେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ଯିବାର ସମ୍ଭାବନା ଅଛି। କିନ୍ତୁ ଗୋଟିଏ ମାତ୍ର ଆଶ୍ୱସ୍ତିର କଥା, ଯେହେତୁ ବହୁତ ଲୋକ ଏଥିରେ ହସ୍ପିଟାଲାଇଜ ହେଉନାହାନ୍ତି। ଆପଣ ୟୁକେ କଥା ଦେଖନ୍ତୁ କିମ୍ବା ଇଣ୍ଡିଆ କଥା ଦେଖନ୍ତୁ, 200 ଉପରେ ଯେତିକି ଜଣ ଲୋକ ଅଛନ୍ତି, ସେଥିରୁ ପ୍ରାୟ ସମସ୍ତେ ଲକ୍ଷଣ ବିହୀନ ଅଛନ୍ତି। 77ରୁ 80 ଜଣ ଲୋକ ଏଥିରୁ ରିକଭରି କରିଗଲେଣି, କେହି ହସ୍ପିଟାଲାଇଜ ହେଉନାହାନ୍ତି କିମ୍ବା ଯାହାକୁ ବି ହସ୍ପିଟାଲାଇଜ କରାହେଇଛି, କାହାର କୌଣସି ଗୁରୁତର ସିମ୍ପଟମ୍ସ ନାହିଁ। ତେଣୁ ହସ୍ପିଟାଲାଇଜେସନ ହେବାଟା ସମ୍ଭାବନା ବହୁତ କମ୍। ଯଦି ବର୍ତ୍ତମାନ ପର୍ଯ୍ୟନ୍ତର ତଥ୍ୟ ଦେଖିବେ, ବେଶୀ ଗୁରୁତର ହେଉନାହାନ୍ତି, ଯଦିଓ ସଂକ୍ରମଣଶୀଳ ହେଉଛନ୍ତି। କିନ୍ତୁ ନିଶ୍ଚୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋଡଟା ପଡ଼ିବ ଯେତେବେଳେ ବହୁତ ଲୋକ ସଂକ୍ରମିତ ହେବେ। ଯଦି ଦରକାର ପଡ଼ିଲା, ଯଦି ଆଗତ ଦିନ ଗୁଡ଼ିକରେ ତଥ୍ୟ ଗୁଡ଼ିକ ଉପରେ ତର୍ଜମା କରାଯିବ, ବର୍ତ୍ତମାନ ମାତ୍ର 4 ସପ୍ତାହ ହେଇଛି, ଆଗତ 2ରୁ 3 ସପ୍ତାହ ଭିତରେ ଜଣା ପଡ଼ିବ, ଯେତେବେଳେ ସବୁ ଦେଶର ସଂକ୍ରମଣ, ସବୁ ଦେଶର ତଥ୍ୟକୁ ଅନୁଧ୍ୟାନ କରାଯିବ, ଏଟା କେତେ ସଂକ୍ରମଣଶୀଳତା ଆମେ ପ୍ରୁଫ ହେଇଗଲା, କେତେ ଘାତକ ପ୍ରୁଫ ହବ, ତାପରେ ଆମେ ସେଇ ଅନୁଯାୟୀ
ତାପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଡକ୍ଟର ଧର, ଆଉ ଗୋଟିଏ ଦିଗ ହେଲା, ଆଗାମୀ ସମୟରେ ଡିସେମ୍ବର 25 ରହିଛି, ନୂଆବର୍ଷ ରହିଛି, ଆମେ ସବୁ ପ୍ରକାରର ଇଜ୍ ଅଫ୍ ଡୁଇଂ ବିଜନେସ୍ କୁହନ୍ତୁ ବା ଆମ ଇକୋନୋମିକ୍ ଆକ୍ଟିଭିଟି କୁହନ୍ତୁ, ସବୁ କିଛି ଯେମିତି ନର୍ମାଲ ଥିଲା ସେମିତି ଅଛି। କିଛି ଆପଣ ଭାବୁଛନ୍ତି କି ଯେ କିଛି କଟକଣା ଲଗାଇବାର ମଧ୍ୟ ଆବଶ୍ୟକତା ରହିଛି ବୋଲି?
ନିଶ୍ଚୟ। ଆପଣ ଦେଖନ୍ତୁ, ନେଦରଲ୍ୟାଣ୍ଡ ଭଳି କଣ୍ଟ୍ରି ବର୍ତ୍ତମାନ ସଟଡାଉନ ହେଇଗଲାଣି। ଅଲଗା ୟୁରୋପିଆନ କଣ୍ଟ୍ରିକୁ ସେମାନେ ସବୁ ପ୍ରକାର ଜିନିଷ ବାତିଲ କରିସାରିଲେଣି। ଯେତେ ଡିସେମ୍ବର 24ରୁ ଜାନୁଆରୀ 1-2 ପର୍ଯ୍ୟନ୍ତ ଯେତେ ସବୁ ସମାଗମ ସେମାନେ ବାତିଲ କରିସାରିଛନ୍ତି, ଏଇ ଭୟରେ ଯେ ସଂକ୍ରମଣ ବହୁତ ବେଶୀ ବଢ଼ିବ। ଆମ ଦେଶରେ ବର୍ତ୍ତମାନ ସଂକ୍ରମଣ କମ୍ ଅଛି, ଆମ ରାଜ୍ୟରେ ବର୍ତ୍ତମାନ ଦୁଇଟି କେସ୍ ଅଛି। ତେଣୁ ଆମେ ବର୍ତ୍ତମାନ ଯଦି ସଚେତନ ହେବା, ସମ୍ଭବତଃ ଏଇ ସଂକ୍ରମଣକୁ ଆମେ ଚେକ୍ କରିପାରିବା। ଯାହା ମାଥମେଟିକାଲ ମଡେଲ ଅଛି, ଗଲାକାଲି ଆଇଆଇଟିର ଗୋଟେ ମଡେଲ ଆସିଛି ଏବଂ ପୁନେର ବି ଗୋଟେ ମଡେଲ ଅଛି, ଯୋଉଟାକି ସେମାନେ କହୁଛନ୍ତି ଆମ ସଂକ୍ରମଣ ଯଦି ଆମେ ଏବେ ସତର୍କ ନ ହେବା, ତାହେଲେ ଜାନୁଆରୀ ମିଡ୍ କିମ୍ବା ଫେବୃଆରୀ ବେଳକୁ ଲକ୍ଷ ଲକ୍ଷ କେସ୍ ଆସିବ। ତେଣୁ ସେଇ ଦିନକୁ ନ ଯିବା ପାଇଁ ବର୍ତ୍ତମାନ ଯଦି ଆମେ କଟକଣା କିଛିଟା ଅବଲମ୍ବନ କରିବା, ଲୋକମାନେ ଯଦି ପୁଣି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବେ ଆଉ ଟୀକାକରଣ ବ୍ୟବସ୍ଥାକୁ ବଢ଼େଇବାଟା ଗୋଟେ ନିଶ୍ଚୟ ପ୍ରୟାସ କରିବା। ଯଦିଓ ଟୀକା ବହୁତ ବେଶୀ ପ୍ରଭାବୀ ହେଉନାହିଁ, କିନ୍ତୁ ଯେହେତୁ ଗୁରୁତର ନ ହେଉଛନ୍ତି ଯେଉଁମାନେ ଟୀକାକରଣ ରହୁଛନ୍ତି, ସଂକ୍ରମଣ ହଉ, ସେମାନଙ୍କ ଭିତରେ ଲକ୍ଷଣ ଆସୁ, କିନ୍ତୁ ଆମ ଭିତରେ ଇମ୍ୟୁନିଟି ଡେଭଲପ କରିଯିବ, ଆମର ହର୍ଡ ଇମ୍ୟୁନିଟି ଡେଭଲପ କରିବ। ଟୀକାକରଣ ପ୍ରୋସେସକୁ ଆମେ ବଢ଼େଇବା। ଯେଉଁମାନେ ଗୋଟେ ନେଇଛନ୍ତି ଦୁଇଟି ନେବେ, ଦୁଇଟି ନେଇଛି, ସମ୍ଭବତଃ ଆମେ ତୃତୀୟ ଡୋଜକୁ ଭ୍ୟାକ୍ସିନେସନକୁ ଆମେ ଚିନ୍ତା କରିବାର ସମୟ ଆସିଯାଇଛି, ଯେହେତୁ ଆମ ପାଖରେ ବର୍ତ୍ତମାନ ଆଣ୍ଟିବଡି ନାହିଁ। ଗୋଟେ କିଛିଟା ତଥ୍ୟ ଦେବି, ଯୋଉ ଆପଣ ଫାଇଜରର ଟୀକାର ତୃତୀୟ ଡୋଜର ଯୋଉ ଅଛି ତଥ୍ୟ, ସେମାନେ କହିଛନ୍ତି ଯଦି ଦୁଇଟି ଟୀକା ନେବେ ତାହେଲେ 33% ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଇମ୍ୟୁନିଟି ରହିବ। ଯଦି ଥାର୍ଡ ଟୀକା ନେବେ, ବୁଷ୍ଟର ଡୋଜ, ଯୋଉଟାକି ଅଳ୍ପ ଲୋକଙ୍କ ଉପରେ ଟ୍ରାଏ କରିଛି, ସେମାନେ କହୁଛନ୍ତି 70% ଉପରେ ଏଟା ଆପଣଙ୍କୁ ଚେକ୍ କରିବ। ଆହୁରି କେତେ ଗୁଡ଼ିଏ ତଥ୍ୟ ଅଛି, ସାଉଥ ଆଫ୍ରିକାରେ ପାଖାପାଖି 21 ଜଣଙ୍କ ଲୋକଙ୍କ ଉପରେ ଏପିକ୍ ଷ୍ଟଡି କରାହେଇଛି, ଦେଖିଛନ୍ତି ଯେ ଆପଣ ଯଦି ଥାର୍ଡ ଡୋଜ ଭ୍ୟାକ୍ସିନେସନ ନେବେ, ସବୁ ତଥ୍ୟ କେବଳ ଫାଇଜର ଉପରେ ଅଛି, ବର୍ତ୍ତମାନ କୌଣସି ଇଣ୍ଡିଆନ ତଥ୍ୟ ନାହିଁ ତା ଉପରେ, ସେମାନେ କହୁଛନ୍ତି 70% ପର୍ଯ୍ୟନ୍ତ ହସ୍ପିଟାଲାଇଜେସନ କମ କରିଦେବ, ଯୋଉଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ। ସେଇଥିପାଇଁ କହିବୁ ଯେ ସମସ୍ତେ ଟୀକାକରଣ ବ୍ୟବସ୍ଥାକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବା,
ଅଧିକ ମାତ୍ରାରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଆମ ସହିତ ଥିଲେ, ଅନେକ ଅନେକ ଧନ୍ୟବାଦ। ବିଶେଷଜ୍ଞ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ଏଇ ଦୃଷ୍ଟିରୁ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ, ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏଇ ଦୃଷ୍ଟିରୁ ସିଏ ମଧ୍ୟ 2 ବର୍ଷ ହେଲାଣି କରୋନା ସଂକ୍ରମିତ ରୋଗୀଙ୍କର ଚିକିତ୍ସା କରୁଛନ୍ତି। ସେ ଡେଲ୍ଟା ହେଉ ବା ଲାମ୍ବଡା ହେଉ, ବିଟା ହେଉ, ଯେଉଁ ଭ୍ୟାରିଏଣ୍ଟ ୟା ପୂର୍ବରୁ ଆସିଛି, ସବୁର ମଧ୍ୟ ସେ ଚିକିତ୍ସା କରିଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଦିଗ, ଆମେ ସମସ୍ତେ ପୂର୍ବ ଭଳି ସତର୍କ ହେବା, ସଚେତନ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଅବଲମ୍ବନ କରିବା, ଭିଡ଼ ସ୍ଥାନକୁ ଯିବା ନାହିଁ। ସମୟ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।